ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ବାଇ ମାମିରେ। ମୁଁ ଆଜି ବଡ଼ି, ସଜନା ପତ୍ର, ଆଳୁ ତରକାରୀ କରି ଦେଖିବି। ଏଠି ମୁଁ ସବୁ ସାମଗ୍ରୀ ନେଇଯାଇଛି। ତାପରେ ମୁଁ ଏଠି କଡ଼େଇ ବସେଇ ନେଇଛି, ଗରମ ହେବା ପାଇଁ ଛାଡ଼ି ଦେଇଛି। କିଛି ସୋରିଷ ତେଲ ନେଇଗଲି। ତେଲଟା ଗରମ ହେବା ପରେ ମୁଁ ଏଠି ବଡ଼ିକି ଭଲ ଭାବରେ ଭାଜିଦେବି ଟିକେ। ତରକାରୀରେ ବଡ଼ି ପଡ଼ିବାକୁ ହେଲେ ଲାଇଟ୍ ବ୍ରାଉନ୍ କଲର୍ ଭଜା ହୁଏ। ମୁଁ ଏଠି ବଡ଼ି ଦେଇ ଦେଉଛି। ମୁଁ ବହୁତ ଦିନ ହେଲେ କିଛି ପକାଇ ନଥିଲି, ଆଜି ଗୋଟେ ରେସିପି ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଏଠି ମୁଁ ବଡ଼ିକି ଭାଜି ନେଉଛି, ଦେଖନ୍ତୁ। ବଡ଼ି ଲାଲ ହେଇଗଲାଣି, ମୁଁ ଏଠି କାଢ଼ି ଦେଉଛି। ଗୋଟେ ବଡ଼ି ରହିଯାଇଥିଲା, ମୁଁ ଟିକେ ଦେଇଦେଲି, ସେଇ ତେଲରେ ବି ହେଇଯିବ। ତାପରେ ତେଲଟା ଆମର ଅଲରେଡ଼ି ଗରମ ହେଇକିରି ଅଛି, ସେଥିପାଇଁ ମୁଁ ପିଆଜ ଏଠି ଦେଇଦେଲି। ପିଆଜକୁ ଆମେ ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଏଠି ଆମର ଲାଲ ହେଇଗଲାଣି। ଏଠି ଆମେ ଅଦା ରସୁଣ ବଟା ପକାଇଦେବା। ମୁଁ ଶିଳରେ ବାଟିକି ରଖେ ସବୁବେଳେ ମସଲା, ମୁଁ ଗ୍ରାଇଣ୍ଡର ୟୁଜ୍ କରେନି, କାରଣ ଆମେ ଦୁଇ ଜଣ ଲୋକ, ଅଳ୍ପ ମସଲା ପଡ଼ିବ, ଗ୍ରାଇଣ୍ଡର ଲାଗିବନି। ତାପରେ ବାଟିକିରି ମୋର ରଖିବାକୁ ସେମିତି ଫ୍ରିଜ୍ କିଛି ନାହିଁ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଶିଳରେ ବାଟିକିରି ମସଲା ୟୁଜ୍ କରେ। ଅଦା ରସୁଣ ଦେଲା ପରେ ମୁଁ ଏଠି ଲଙ୍କାଗୁଣ୍ଡ ଦେଇ ଦେଇଛି, କ୍ୟାମେରାଟା ଏପଟକୁ ଆସିଥିଲା ହାରି। ତାପରେ ମୁଁ ଏଠି ଟମାଟୋ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ଭଲ ଭାବରେ ଭାଜି ନେଇଯିବା। ଟିକେ କିଛି ପାଣି ଦେଇଦେଲି, ଟମାଟୋଟା ଆମର ସଫ୍ଟ ହେଇଯିବ, ଭଲ ଭାବରେ କଷି ହେଇଯିବ। ଭଲ ଭାବରେ କଷି ହେଇଗଲାଣି ମସଲାଟା, ତେଲ ଛାଡ଼ିଗଲାଣି ମସଲାରୁ। ଏଠି ଆମେ ଆଳୁ, ସିଝା ଆଳୁ ମୁଁ ରଖିଥିଲି, କାଟିକିରି ଦେଇଦେଉଛି। ଆଳୁ ସହିତ ମସଲାକୁ ଭଲ ଭାବରେ କଷି ନେବା।
ଭଲ ଭାବରେ ଏବେ କଷି ହେଇଗଲାଣି। ମୁଁ ତାପରେ ପାଣି ଦେଇ ଦେଉଛି। ପାଣି ଅଳ୍ପ ଦେବେ, ଯେହେତୁ ଆମେ ଏଇଟା ରାଇ କରୁଛେ, ପାଣି ଜୁକଜୁକିଆ ହେଇକିରି ଝୋଳ ଟିକେ ରହିବ। ଅଳ୍ପ ପାଣି ମୁଁ ଦେଇଛି। ସିଝା ଆଳୁ ପାଣି କିଛି ଟାଣିବାର ନାହିଁ। ତାପରେ ଆମକୁ ଘୋଡ଼େଇ ନେବା 5 ମିନିଟ୍ ପାଇଁ। ଘୋଡ଼େଇ ଦେଲି। 5 ମିନିଟ୍ ଏଠି ହେଇଗଲାଣି, ତରକାରୀ ଫୁଟିଗଲାଣି। ଏଥିରେ ଆମେ ବଡ଼ି ଆଉ ସୋରିଷ ଜିରା ଯେଉଁ ବଟା ଥିଲା ଏତିକି ବେଳେ ଦେଇଦେବା। ତାପରେ ସଜନା ପତ୍ରକୁ ବି ଦେଇଦେବା। ସଜନା ପତ୍ର ମୁଁ ଏଠି ଧୋଇକିରି ଆଗରୁ ରଖିଦେଇଥିଲି, ଦେଇଦେଲି। ତାପରେ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ମୁଁ ଫ୍ରେଶ୍ ଫ୍ରେଶ୍ ସଜନା ପତ୍ର ଗଛରୁ ଆଣିଛି, ଆମ ବାଡ଼ି ଗଛରୁ। ଏଠି 3 ମିନିଟ୍ ହେଇଗଲାଣି। ତାପରେ ଦେଖିବା କେମିତି ହେଇଛି। ତରକାରୀ ବି ଅଲରେଡ଼ି ହେଇଗଲାଣି, ଦେଖନ୍ତୁ ମସ୍ତ ଦେଖାଯାଉଛି ନା? ସଜନା ପତ୍ର ବି ସିଝିଗଲାଣି। ଆଉ ବେଶୀ ସିଝିଲେ ସଜନା ପତ୍ରଟା ଭଲ ଲାଗିବନି। ଆମେ ତଳକୁ କାଢ଼ିଦେବା। ଏଥର ରେଡ଼ି ହେଇଗଲା ତରକାରୀ। ଆପଣମାନଙ୍କୁ ମୋର ଏହି ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେବେ। ଆମର ଆପଣମାନେ ମୋତେ ଉତ୍ସାହିତ କଲେ ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ରହୁଛି, ନମସ୍କାର।